ପୁରା ଏଇଟା ଟୋଟାଲ ପନିରଟା ଆଉ ଉପରେ ଏଇଟା ଏମିତି କରିଛନ୍ତି, ମାନେ କ୍ରିସ୍ପି ଟାଇପ୍ର ବି ଲାଗୁଛି।
ଭଲ ଭାବେ ସିଝିଛି।
ସିଝିଛି ଭଲସେ, ଆଉ ଆଳୁ ପିସଟା ଟିକେ ଅଛି, ଖାଇଲେ ଲାଗି ଜଣା ପଡ଼ିବ କେମିତି ଲାଗୁଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଆମର ସ୍ପେଶାଲ ଫ୍ରେଣ୍ଡକୁ ଦେଖା କରିବା ପାଇଁ ଯାଉଛୁ। ଆଉ ସିଏ ଆମ ପାଇଁ ବହୁତ ଖାସ୍, ଆପଣଙ୍କ ପାଇଁ ବି ବହୁତ ଖାସ୍। ଆଉ ଆପଣ ଭିଡ଼ିଓରେ ବନି ରୁହନ୍ତୁ, ଦେଖିପାରିବେ, ଆପଣଙ୍କ ପାଇଁ ସରପ୍ରାଇଜ୍ ଅଛି। ଆଉ ମୋ ସହିତ ମୋ ଛୋଟୁ ଭାଇ ଯାଉଛି।
ଜୟ ଜଗନ୍ନାଥ।
ଚାଲନ୍ତୁ ଆଗକୁ ଯିବା, ଯାଜପୁରରେ ତାଙ୍କୁ ଦେଖା କରିବା, ତାଙ୍କ ସହିତ ବହୁତ ମିଟ୍ ହେବ। ଏବେ ଆମେ ଛୋଟୁ ଭାଇ ସହ ଚରମ୍ପାରେ ବରା ଆଉ ଘୁଗୁନି ଖାଇଲୁ ମିଶିକରି। ଆଉ ଛୋଟୁ ଭାଇର ଏକ୍ସପ୍ରେସନ୍ ଦେଖିପାରୁଥିବେ ଆପଣ। ଆଉ ଗାଡ଼ିର ଅବସ୍ଥା ଦେଖନ୍ତୁ। ଆଉ ଏବେ ଖିଆପିଆ ସରିଲା, ପୁଣି ଏବେ ଆମେ ଗାଡ଼ିରେ ଯିବୁ। ଆଉ ଆଉ ବେଶୀ
ଆମକୁ ଭାଇ ମୁଁ ଆଗରୁ ବି ନେଇକି ସରେଇ ପାରିଲିନି ଖାଇବା।
ଆଉ କେତେ କିଲୋମିଟର ପାଣି କୋଇଲି? ଆଉ ଜାଗାରେ ପହଞ୍ଚିକି ପୁଣି ଆପଣଙ୍କୁ ଆମେ କହିବୁ କେଉଁ ଭାଇ ସାଙ୍ଗରେ ମିଶୁଛୁ, ଆପଣ ଦେଖୁଥାନ୍ତୁ। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ମନୋଜ ଭାଇଙ୍କ ପାଖରେ, ତା ସହିତ ଅଛନ୍ତି ଶ୍ରୀଧର ଭାଇ।
ହାଏ।
ଆଉ ଆପଣମାନେ ତ ଆଙ୍କୁ ଜାଣିଥିବେ, ଡିପି ଇଟିଂ ଶୋ ଆଙ୍କ ଚ୍ୟାନେଲ୍ ନା। ଏ ସବୁବେଳେ ଖାଇବା ଭିଡ଼ିଓ ଅପଲୋଡ଼ କରୁଛନ୍ତି ରେଗୁଲାର। ଆଉ ଆଙ୍କର ଆହୁରି ଗୋଟେ ଚ୍ୟାନେଲ୍ ଅଛି, ଯେଉଁଟାକି ହେଉଛି life of Sridhar.
Life of Sridhar.
ତାଙ୍କର ଲାଇଫ୍ ଷ୍ଟାଇଲ୍ ସେ ଦେଖାନ୍ତି ଏଠାରେ। ଆଉ ଭାଇଙ୍କ ସହିତ ଆସି ବହୁତ ଖୁସି ଲାଗିଲା। ଆଉ ଏବେ ଭାଇଙ୍କ ସହିତ ଗୋଟେ ପ୍ଲାନିଂ ହେଇଛି, ଭାଇଙ୍କ ଘରେ ଏବେ ଆମେ ଅଛୁ, ପ୍ଲାନିଂ ହେଇଛି ଏବେ ମାର୍କେଟ ଯିବା, ଟିକେ କ'ଣ ଖିଆପିଆ କରିବା ଆଉ ତାପରେ ଆସିବା, ଦେଖିବା କ'ଣ ହେଉଛି।
ତାପରେ ଆସିବା ଆଉ। ଆଉ ସାନ ଭାଇ ସାଙ୍ଗରେ ମିଶିକି ବହୁତ ବଢ଼ିଆ ଲାଗିଲା।
ଆଉ
ଭାଇ ବହୁତ ଦୂରରୁ ଆସିଛନ୍ତି, ପାଖାପାଖି ଏଇଠୁ 150 କିଲୋ 100 କିଲୋମିଟର, 100 କିଲୋମିଟର ଦୂରରୁ ଆସିଛନ୍ତି ଆଉ ସ୍ପେଶିଆଲ ସାନ ଭାଇ ସାଙ୍ଗରେ ମିଶିବାକୁ।
95। ହଁ, ମନୋଜ ବହୁତ ଦିନ ପରେ ଆଜି ମନୋଜକୁ ମୁଁ ଆଜି ମିଶିଲେ।
ତ ଚ୍ୟାନେଲକୁ ପୁରା ଜୋରଦାର ସବସ୍କ୍ରାଇବ କରିକି ଉଠେଇ ଦିଅନ୍ତୁ। ଭାଇର ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯେଉଁମାନେ ଆମକୁ ଭଲ ପାଉଛନ୍ତି, ଦେଖୁଛନ୍ତି ଭିଡ଼ିଓ, ସେଇମାନେ ବି ଟିକେ ସବସ୍କ୍ରାଇବ କରିକି ଭାଇକି ଟିକେ ସପୋର୍ଟ କରନ୍ତୁ। ବହୁତ ଦୂରରୁ ଆସିଛନ୍ତି, ବହୁତ ଷ୍ଟ୍ରଗଲ୍ କରୁଛନ୍ତି, ଆମ ଭଳିଆ ଭିଡ଼ିଓ କରୁଛନ୍ତି, ରାଇଟ୍? ଇଟିଂ ଚ୍ୟାଲେଞ୍ଜ ଭିଡ଼ିଓ। ତ ସ୍ପେଶାଲ ଏଇଟା ଆମକୁ ଭେଟ କରିବାକୁ ଆସିଥିଲେ, ତ ସେଥିଲାଗି ଏଇଟା one type of food vlog ହେଇଗଲା। ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଆପଣ ପାଇବେ। ସବସ୍କ୍ରାଇବ କରିଦିଅନ୍ତୁ, ସପୋର୍ଟ କରନ୍ତୁ, ଓକେ।
ଏବେ ଆମେ ଆସି ପହଞ୍ଚିଗଲୁ ଆମ ଡେଷ୍ଟିନେସନ୍ ହୋଟେଲରେ। ଏବେ ଭାଇଙ୍କ ସାଙ୍ଗର ଡିନରର ପ୍ଲାନିଂ ଅଛି। ଚାଲନ୍ତୁ ଏବେ ହୋଟେଲ ଭିତରକୁ ମାଡ଼ି ମାଡ଼ିଯିବା। ଆଉ ଆଜିର ଡିନର ରଘୁ ଢାବା ୱିଥ୍ DP brothers.
ଡିନର ରଘୁ ଢାବା।
ଏଇ ତ ଢାବା ଭିତରକୁ ମନୋଜ ଭାଇ ଆଉ ଆମର ଶ୍ରୀଧର ଭାଇ ଚାଲିଲେ।
ତମାନେ ଖାଅରେ, ତମାନେ।
ପାମ୍ପଡ଼ ଆସିଗଲା।
ଏଥିରେ ଗୋଟେ ବଢ଼ିଆ ଚଟଣି ଦଉଛନ୍ତି ଦେଖ।
ଶ୍ରୀଧର ଭାଇଙ୍କ ସହ। ଏଇଟା କୋଉ ଚଟଣିଟା?
ଖାଇକି ଦେଖ ଜାଣିବ। ଏଇଟା ହେଉଛି
ମନୋଜ। ଆଉ ଦେଖନ୍ତୁ, ହୋଟେଲ ବହୁତ ଭିଡ଼ ଏବେ ଅଛି ସନ୍ଧ୍ୟା ଟାଇମ୍ରେ। ଆମେ ଗୋଟେ କର୍ଣ୍ଣର ସିଟ୍ ବୁକ୍ କରିନେଇଛୁ। ଆଉ ଭାଇ ପୁରା ଦିଲଖୁଲ ବିନ୍ଦାସ। ବର୍ତ୍ତମାନ ଆମର ପନିର ଚିଲି ଆସିଗଲା। ଏବେ ଶ୍ରୀଧର ଭାଇଙ୍କ ସାଙ୍ଗରେ ଆଉ ମନୋଜଙ୍କ ସହିତ ଟିକେ ଟେଷ୍ଟ କରିବା ରଘୁ ଭାଇଙ୍କ ଢାବା। ଆଉ
ଇଭିନିଂ ଟାଇମ୍ରେ ରଘୁ ଢାବା ଆସିବେ ମାନେ ଚିଲି ପନିରଟା ନିହାତି ପୁରା ଏକ ନମ୍ବର ଆଇଟମ୍। ଆଉ ଦେଖା ଦେଖ।
ବର୍ତ୍ତମାନ ଦେଖିବା, ଆମେ ଟ୍ରାଏ କରିବା।
କାଜୁ, ପନିର, କ୍ୟାପ୍ସିକମ୍, ପିଆଜ ଟିକେ, ରାଇଟ୍, ବଢ଼ିଆ ସେ। ଟେଷ୍ଟ କାନ କାଟିଦେବ।
ପନିର ଟିକେ, ପିଆଜ ଟିକେ, କ୍ୟାପ୍ସିକମ୍, କାଜୁ, କାଜୁ। ରଘୁ ଭାଇଙ୍କ ଢାବା।
ଭଲ ଅଛି।
ବୋବାଲିଆ ଟେଷ୍ଟ ହେଉଛି। ଆପଣମାନେ ବି ଆସିକି ଥରେ ଟ୍ରାଏ କରନ୍ତୁ ରଘୁ ଭାଇଙ୍କ ଢାବା।
ପୁରା ଏଇଟା ଦେ, ଟୋଟାଲ ପନିରଟା ଆଉ ଉପରେ ଏଇଟା ଏମିତି କରିଛନ୍ତି, ମାନେ କ୍ରିସ୍ପି ଟାଇପ୍ର ବି ଲାଗୁଛି। ବଢ଼ିଆ ଆଇଟମ୍। ଉଠା, ଖା।
ଭାଇ, ଏତେ ଭଲ ଖାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ରଘୁ ଭାଇକି ଧନ୍ୟବାଦ।
ରଘୁ ଭାଇକୁ ତ ପରେ ଧନ୍ୟବାଦ। ଆମେ ତ ଜାଣିନଥିଲୁ ଏଠି ହୋଟେଲଟା ଅଛି, ଭାଇ ଦେଖେଇବାରୁ ଜାଣିଲୁ ଆମେ।
ହଉ, ଆଗକୁ ଆହୁରି ବଢ଼ିଆ ଜିନିଷ ଆସିବ।
ଏକ ନମ୍ବର, ଏକ ନମ୍ବର।
ନାଇଁ, ଟେଷ୍ଟ କେମିତି ଲାଗୁଛି କୁହ। ଭଲ ଲାଗୁନି?
ଭାଇକୁ ଛାଡ଼ିବନି।
ଏବେ ଆସିଗଲା ମଟନ୍। ଏଇଟା ପୁରା ମଟନ୍ ପ୍ଲେଟ୍ଟା, ଆଉ ତା ସହିତ ରୁଟି ଅଛି। ଆଉ ଏଟା ବି ମଟନ୍, ଦେଖନ୍ତୁ, ପୁରା ଭଲ ପିସ୍।
ମଟନଟା ଫୁଲ୍ ଅଛି। ଏଟା ହେଉଛି ଇଏ ପିସ୍ଟା।
ସିନା ପିସ୍।
ଗୋଡ଼ ପିସ୍ଟା ଭଲସେ ସିଝି ଯାଇଛି।
ଭଲ ଭାବେ ସିଝିଛି।
ସିଝିଛି ଭଲସେ, ଆଉ ଆଳୁ ପିସ୍ଟା ଟିକେ ଅଛି, ଖାଇଲେ ଲାଗି ଜଣା ପଡ଼ିବ କେମିତି ଲାଗୁଛି।
ଆଉ ଭାଇଙ୍କର ନାନ୍ ସହ ଖାଇବେ ମଟନ୍।
ନାନ୍ ସହିତ ମଟନଟା ଫାଷ୍ଟ ଟିକେ।
ଗୋଟେ ବାଇଟ୍ ଭାଇଙ୍କର। ଆଉ ଇଏ ତ ଆମର ଛୋଟୁ ଭାଇ, ଛୋଟୁ ଭାଇ ମାନେ ମନୋଜ, ତାର ଚିକେନ୍ ଆସିଯାଇଛି।
ଦେଶୀ ଚିକେନ।
ଦେଶୀ ଚିକେନ୍, ସରି ସରି, ଦେଶୀ ଚିକେନ୍। ଏଇଟା ପୁରା ସିନା ପିସ୍ଟା।
ଚ୍ୟାଲେଞ୍ଜ ଭଳିଆ ଉଡ଼େଇ ଦେ।
ଖାଉନୁ।
ଚ୍ୟାଲେଞ୍ଜ ଭଳିଆ ଉଡ଼େଇ ଦେ, କେତେ ଶୀଘ୍ର ଖାଇପାରିବେ।
ତମେ ଦୁଇ ସାଙ୍ଗ ଚ୍ୟାଲେଞ୍ଜ କର।
ଟେଷ୍ଟଟା ଭଲ ହେଇଛି। ଭାଇ ପୁରା ବାଛି ବାଛିକି ଆଣୁଛନ୍ତି ହୋଟେଲରୁ ଆଉ।
ପିସ୍ ଗୋଟେ ଉଠା।
ଏବେ ଦେଶୀ ଚିକେନଟା ଆମେ ଏଠି ଟ୍ରାଏ କରିବା।
ମାନେ ସେ କଣ୍ଟା ସହ ଉଡ଼େଇଲା।
ଭଲ ଲାଗୁଛି ନା? ଭଲ ଲାଗୁଛି ନା?
ଛାଡ଼ିବାର ନାହିଁ।
ଖାଇସାରିଲା ପରେ ଲାଷ୍ଟକୁ ସେ କହିବନି ଆକ୍ଚୁଆଲି ତାକୁ କୋଉଟା ବେଶୀ ଭଲ ଲାଗିଲା।
ପଛରେ ଚର୍ବି ଆଳୁ ଝୋଳ ହେଲା।
ଏବେ ଚର୍ବି।
ଚର୍ବି ଆଳୁ ଝୋଳ ଯେତେ ଥର ମାଗିଲେ ବି ଦେବେ ହେଲା, ଯେତେ ଥର ମାଗିଲେ।
ବର୍ତ୍ତମାନ ଆମର ଚର୍ବି ଆଉ ଝୋଳ ଆସିଯାଇଛି। ଏଇଟା ଯେତେଥର ମାଗିଲେ ଏଠି ଦେବେ।
ଏଟାକୁ ଏମିତି ଖାଇବ। ଆମ ମନୋଜର ହେଉଛି ଚର୍ବିଟା
ଫେଭରେଟ୍।
ମନୋଜ ଖାଇବ। ଏଟା ପକେଇ ସାରିଲା ପରେ ଗରମ ଅଛି।
ଆଉ ଏବେ
ଚର୍ବି ମାଡ଼ଟା।
ମଟନର ଫ୍ୟାଟ୍ ଆମେ ଟ୍ରାଏ କରିବା।
ହଁ, ଟିକେ ପତଳା ଅଛି ନା ପିଲାଟା, ତାକୁ ଟିକେ ଚର୍ବି ଖୁଆଇକି ମୋଟା କରେଇଦେବାର।
ସେଥିପାଇଁ ଖାଉଛେ। ଟେଷ୍ଟ ବୋବାଲିଆ ଅଛି।
ଭଲ ଅଛି, ଭଲ ଲାଗିଲା।
ତ ଚର୍ବି ଖାଇ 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 ତୁ ବି ମୋଟା ହବୁ।
ହଁ, ତୋ ଦେହରେ ଚର୍ବି ଲାଗିବ, ତୁ ଚର୍ବି ଦେହରେ ଲାଗିଯାଉଛି, ସେ ସେଥିପାଇଁ ତୋ ଦେହରେ ଲଗେଇବ।
ଯୁଆଡ଼େ ଯାଉଛି ମାନେ ଚର୍ବି ପଛରେ ଆଗେ ପଡ଼ିଯାଉଛି।
ସବୁ ସରିଲା ପରେ ଏବେ ମସଲା କୋଲ୍ଡ ଡ୍ରିଙ୍କସଟା ଆସିଲା। ଏବେ ଛୋଟ ଭାଇ ଆଉ ଆମର ବି ଛୋଟ ଭାଇ ସହିତ ପିଇବା। ପିଅ। ଜୟ ଜଗନ୍ନାଥ। ଆଉ ଆପଣଙ୍କର ଏ ହୋଟେଲଟି କେତେ ବର୍ଷ ପୁରୁଣା ଆଉ କେତେ ଦିନ ଧରି ଆପଣ?
22 ବର୍ଷ ହେଇଗଲା।
22 ବର୍ଷ। ଆଉ କେବେଠୁ ଷ୍ଟାର୍ଟ, ମାନେ କେତେ କେବେ ଆପଣ ସକ୍ସେସ୍ ମିଳିଥିଲା କ'ଣ ପାଇଁ?
ସକ୍ସେସ୍ ମିଳିଥିଲା କ'ଣ, ରାସ୍ତା କଡ଼ ଢାବା କେବଳ ଯେତିକି ବି କିଛି ସକ୍ସେସ୍ ହେଇଛି, ପ୍ରଥମ ଆମର ଯିଏ ୟୁଟ୍ୟୁବର ଆସିଥିଲେ, ତାଙ୍କର ସେ ଆମକୁ 100%ରୁ ଉପରେ ସକ୍ସେସ୍ କରେଇ ଦେଇକି, ବର୍ତ୍ତମାନ ମୁଁ କାହିଁ ମୋତେ ଲାଗୁଛି ସେ କରେଇ ଦେଇକି ପଳେଇଲେ, ଆଉ ତାଙ୍କର ଦେଖା ନାହିଁ।
ଆଉ କେତେ କଷ୍ଟମର ଡେଲି ଆସୁଛନ୍ତି, ତାର କିଛି ହିସାବ ପତ୍ର?
ମାନିକି ଚାଲ, ଦିନ ରାତି ମିଶିକି 250-300 ଲୋକ ଖାଉଛନ୍ତି ଏଇଆ।
ଆଇଟମ୍ ସବୁ କ'ଣ କ'ଣ ବନାନ୍ତି?
ଏଟା ମଟନ୍ ଅଛି, ଦେଶୀ ଚିକେନ୍ ଅଛି, ବାକି ସବୁ ଜିନିଷ ଅଛି, ଚିଙ୍ଗୁଡ଼ି, ଗୋଟା ମାଛ, ବ୍ରଏଲର ଚିକେନ୍ ସବୁ ଅଛି। ତା ସହ ଗୋଟେ ବାଇଗଣ ଭର୍ତ୍ତା ଅଛି। ବାଇଗଣ ଭର୍ତ୍ତା ସକାଶେ ଲୋକ ଆସନ୍ତି।
ତମର କ'ଣ ଫେଭରେଟ୍ ଆଇଟମ୍ ଏଠି ଆପଣଙ୍କର?
ମଟନ୍।
ମଟନ୍।
ମଟନ୍, ଦେଶୀ ଚିକେନ, ବାଇଗଣ ଭର୍ତ୍ତା।
ଆମର ଲଞ୍ଚ ଆୱାର ଆଉ ଡିନର ଆୱାର ଟାଇମ୍?
12:30ରୁ 4:30, 5ଟା ଭିତରେ ଖାଦ୍ୟ ମିଳିବ। 5ଟା ବେଳକୁ ଦୋକାନ ବନ୍ଦ ହୁଏ, ପୁଣି 7ଟା 15ରେ ଆମେ ଖୋଲୁ। ସାୟନ୍ତଃ 7:30ରୁ 11:15 ଏତିକି ସମୟ ଖୋଲା ରହିବ, ଖାଦ୍ୟ ଅଲବତ ମିଳିବ।
ଲୋକେସନ୍ ତ ଆମର?
ଲୋକେସନ୍ ତ ଅନ୍ଧାରୀ, ଯାଜପୁର, ରଗଡ଼ି ପାଖରେ ଅଛି ଆମର ରଘୁ ଢାବା।
ରଗଡ଼ି ଅନ୍ଧାରୀ, ଯାଜପୁରର ରଘୁ ଢାବା।
ଆଉ ନେକ୍ସଟ ଟାଇମ୍ ଆସିଲେ ବାଇଗଣ ଭର୍ତ୍ତାଟା ହବ ଆଉ।
ନିହାତି, thank you.
ତ ଏବେ ଆମେ ରଘୁ ଭାଇ ଢାବାରୁ ଖାଇକି ଆସିଲୁ। ଆମେ ଏଠି ମଟନ୍ ୱିଥ୍ ଦେଶୀ ଚିକେନ ଆଉ ପନିର ଚିଲି ଖାଇକି ଆସିଲୁ।
ଦେଶୀ ଚିକେନ।
ଆଉ ଟେଷ୍ଟଟା ଏକ ନମ୍ବର ଥିଲା।
ଟେଷ୍ଟ କେମିତି ଲାଗିଲା?
ଆଉ ଆମେ ସେଠି ନାନ୍ ଆଉ ରୁଟି ସହିତ ଖାଇଲୁ। ଯିଏ ରାଇସ୍ ସହିତ ଖାଇବ ସିଏ ନୁନ୍ ଟାଇମ୍ରେ ଯିବେ, ସେ ଟାଇମ୍ରେ ରାଇସ୍ ସହିତ ଦିନରେ।
ଦିନରେ?
ଆଉ ଖାଇବା ବୋବାଲିଆ ଲାଗିଲା। ଆଉ ଆପଣ ବି ଆସନ୍ତୁ, ଟ୍ରାଏ କରନ୍ତୁ। ଆଉ ଭାଇଙ୍କର ବିହେଭିଅର ବି ବହୁତ ଭଲ ସେଠି। ଆଉ ମିଲ୍ ରେଟ୍ ଚିକେନର ଆଉ ମଟନର ସେମ୍ ପ୍ରାଇସ୍ ଥିଲା, 200ରୁ 220 ଭିତରେ।
ମିଲ୍ ରେଟ୍ କେତେ କ'ଣ ଥିଲା?
ଆଉ ପନିର ଚିଲିର ପ୍ରାଇସ୍ ତ
ପନିର ଚିଲିଟା ବି ବୋବାଲ ଲାଗୁଥିଲା।
ପନିର ଚିଲିଟା କିନ୍ତୁ ବୋବାଲ ହେଇଥିଲା। ଆଉ ମୋତେ ଫାର୍ଷ୍ଟ ଟାଇମ୍ ପନିର ଚିଲିଟା ବହୁତ ଏଠି ମୋତେ ୟୁନିକ୍ ଲାଗିଲା, ସବୁଠୁ ୟୁନିକ୍ ଲାଗିଛି ଏଇଟା। ଆଉ ଆଶା କରୁଛି ଆପଣଙ୍କୁ ଏଇ ଛୋଟିଆ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଆମ ଏ ଛୋଟିଆ ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ, କମେଣ୍ଟ
ସେୟାର କରିବେ, ସବସ୍କ୍ରାଇବ କରିବେ ଆଉ କମେଣ୍ଟ ମାଧ୍ୟମରେ କହିବେ ଭିଡ଼ିଓଟା କେମିତି ଲାଗିଲା। ଜୋରଦାର ଉଡ଼େଇକି ସବସ୍କ୍ରାଇବ କରିଦିଅନ୍ତୁ।
ଗର୍ଦା ଉଡ଼େଇ ସବସ୍କ୍ରାଇବ୍ କରନ୍ତୁ।
ଆଉ ଏମିତି ଟିକେ ସପୋର୍ଟ।
ଆଜି କ୍ୟାମେରାମ୍ୟାନ୍ ମୁଁ, ଆଉ ସାମ୍ନାରେ ଅଛନ୍ତି ମିଷ୍ଟର ଛୋଟୁ ଭାଇ ୱିଥ୍ ତାଙ୍କ ସାଙ୍ଗମାନଙ୍କ ସହିତ।
ଆମେ ଆସୁଛୁ ଆଉ ଏକ ନୂଆ ଭିଡ଼ିଓରେ, ସେଥିପାଇଁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ବନ୍ଦେ ମାତରମ୍।